ବାରମ୍ବାର ବି ଆମେ ଫାଣ୍ଡିରେ ଆସିକି 10-15 ଥର ମାନେ ଏଫଆଇଆର୍ ଦେଲୁଣି, ଫାଣ୍ଡି ଅଫିସର କିଛି ବି ବୁଝୁନାହାନ୍ତି। ମୋ ଶ୍ୱଶୁରଙ୍କୁ ଏବେ ମାସେ ଦେଢ଼ ମାସ ତଳେ ମୋ ଶ୍ୱଶୁରଙ୍କୁ ବାଡ଼େଇକି ମୁଣ୍ଡ ଫଟେଇ ଦେଲା। ହଁ, ଆସିକି ମୋ ଶ୍ୱଶୁର ଆସିକି ଏଫଆଇଆର୍ ଦେଲେ, କିଛି ବି ମାନେ ବୁଝିଲେନି।
ନ୍ୟାୟ ପାଇଁ ଫାଣ୍ଡି ସମ୍ମୁଖରେ ଆତ୍ମାହୁତିର ଧମକ। କିରୋସିନି ଜାର, ଦିଆସିଲି ଏବଂ ଛଣବିଡ଼ା ଧରି ପୁରା ପରିବାର। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜପକୁଦ ଫାଣ୍ଡି ଅଞ୍ଚଳରେ ଜମିଜମା ବିବାଦ, ଦୁଇ ଭାଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ। ସାନ ଭାଇର ଭୟରେ ବଡ଼ ଭାଇର ପରିବାର ଜପକୁଦ ଫାଣ୍ଡି ସମ୍ମୁଖରେ ଆଜି ସନ୍ଧ୍ୟା ସମୟରେ ନ୍ୟାୟ ପାଇଁ ଧାରଣା ବସିଥିବା ଦେଖିବାକୁ ମିଳିଛି। ଏନେଇ ଏକ ଏତଲା ମଧ୍ୟ ଫାଣ୍ଡିରେ ଦେଇଛନ୍ତି। ତେବେ ବାରମ୍ବାର ସାନ ଭାଇ ଜଣକ ବଡ଼ ଭାଇର ବୋହୂମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କର ଚାଳ ଛପର ଘରକୁ ଭାଙ୍ଗିଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛି ବୋଲି ବଡ଼ ଭାଇର ଦୁଇ ବୋହୂମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘରକୁ ନ ଫେରି ଭୟଭୀତ ପରିବାର ନ୍ୟାୟ ପାଇଁ ଜପକୁଦ ଫାଣ୍ଡି ବାହାରେ ଶୀତରେ ଦୁଇ ବୋହୂ ପିଲାଙ୍କ ସହ ବଡ଼ ଭାଇ ଏବଂ ତାଙ୍କର ପତ୍ନୀ ଧାରଣାରେ ବସିଛନ୍ତି। ପୋଲିସ ନ୍ୟାୟ ନଦେଲେ ଥାନା ସମ୍ମୁଖରେ ସମୂହ ଆତ୍ମାହୁତି ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପୋଲିସ ଧାରଣାରତ ପରିବାରକୁ ବୁଝାସୁଝା କରୁଛି ଏବଂ ଏତଲାକୁ ଭିତ୍ତି କରି କେସ୍ ରୁଜୁ କରି ତଦନ୍ତ ଚଳାଇଛି। ଏହି ଦୁଇ ପରିବାର ମଧ୍ୟରେ ଦୀର୍ଘ ବର୍ଷ ହେବ ଏଭଳି ଜମି ବିବାଦ ଲାଗି ରହିଛି। ପୋଲିସ ସେମାନଙ୍କୁ ସୁରକ୍ଷା ଦେବ ଏବଂ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅପେକ୍ଷାରେ ପରିବାର।
ପିନା ବେହୁରା। ଖରାବେଳେ 1, 1:30 ଟାଇମ୍ ହେବ, ନବକିଶୋର ବେହୁରା ଗାଡ଼ି ନେଇକି ଆସିଲା। ମାନେ ପିଇ ଦେଇକି, ମାନେ ଏତେ ଜୋରେ ପିଇଛି ଚାଲି ବି ପାରୁନି, ଏତେ ଜୋରେ ପିଇ ଦେଇଛି ଯେ ସେଠୁ ଘରୁ ଠେଙ୍ଗା ଧରିକି ଆସିଲା। ଠେଙ୍ଗା ଧରିକି ଆସିକି ସେଠୁ କହୁଛି, ମାନେ ଏତେ ଖରାପ କଦର୍ଯ୍ୟ ଭାଷା, ଅଶ୍ଳୀଳ ଭାଷା, ମାନେ କାନରେ ଶୁଣି ହେବନି କି ମାନେ କହି ହେବନି ଏମିତି ଭାଷା। ଆସିକି ଆମେ ଯେମିତି ଅସଭ୍ୟ ଭାଷା ଆମେ ଶୁଣିଲୁ, ଆମେ ଘର କବାଟ ଦେଇଦେଲୁ। ଘର କବାଟ ଦେବା ସତ୍ତ୍ୱେ ସେ ଠେଙ୍ଗା ଧରିକି ଆସିକି କବାଟକୁ ବାଡ଼େଇଲା, ଗୋଇଠା ମାରିଲା। ବାହାରକୁ ବାହାରିଲେ ଆଜି ତୁମକୁ ମାରିଦେବି। ମୋର ଚାଳ ଘର 2 ବଖରା ଥିଲା, ଚାଳ ଘର 2 ବଖରା ମୋର ଓଲରା ଓଲରି କରିକି ପକେଇକି ଆଜି ତୁମକୁ କବାଟ ଦେଇ ତୁମ ଭିତରୁ ଦେଇଥିବ, ମୁଁ ବାହାର ପଟୁ କିରୋସିନ ଢାଳିକି ନିଆଁ ଲଗେଇଦେବି। ସେଇ ଜମି ସେ କହୁଛି ମୋର ସବୁ ଘର, ମୋର ଘର ସବୁ ମୁଁ କରିଛି ଘର। ଏଇ କିଛି ଦିନ ତଳେ ମୋ ଶାଶୁକୁ ବାଡ଼େଇକି ତାଙ୍କ ଗାଲ କଣା କରିଥିଲା, ମୋ ଶ୍ୱଶୁରଙ୍କୁ ବାଡ଼େଇକି ମୁଣ୍ଡ ଫଟେଇଥିଲା, ମୋ ଯାଆକୁ ବି ବାଡ଼େଇଥିଲା। ମୋ ଛୁଆ ଯଦି ସକାଳେ ଟ୍ୟୁସନ୍ ଯାଉଛନ୍ତି, ସାଇକେଲ ବାହାର କରୁଛନ୍ତି, ସାଇକେଲ ଯଦି ବାହାର କରିବୁ ତୋ ସାଇକେଲ ଭାଙ୍ଗିଦେବି, ତୋ ଗୋଡ଼ ଭାଙ୍ଗିଦେବି। ପୋଲିସ ଆମେ 15 ଥର ଖଣ୍ଡେ ଏଫଆଇଆର୍ ଦେଲୁଣି, କିଛି ବି ବୁଝୁନାହାନ୍ତି। ସେଠି ସେ କହୁଛି ମାରିଦେବ। ଏମିତି ଅଶ୍ଳୀଳ ଭାଷା, ଅସଭ୍ୟ ଭାଷା ଶୁଣିବା ଅପେକ୍ଷା, ଏଠି ମରିବା ଅପେକ୍ଷା ଏଠି ଆମେ ମରିଗଲେ ଆମର ଭଲ। କାରଣ ମୋର ଛୋଟ ଛୋଟ ଛୁଆ ଧରିକି ମୁଁ କେମିତି ରହିବି? ସକାଳୁ ଯଦି ଖରିକିବି, ତୁ କାହିଁକି, ମୋ ସ୍ୱାମୀ 3 ବର୍ଷ ହେଲା ମଲେଣି, 3 ବର୍ଷ ହେଲା ମଲେଣି ନା, ତୁ ରାଣ୍ଡି କାହିଁକି ଖରିକିବୁ ଅଗଣା, ତୁ ଅଗଣା ଖରିକିବୁନି, ତୋ ଖରିକିଲେ ତୋ ଅଣ୍ଟା ଭାଙ୍ଗିଦେବି, ବାଡ଼େଇ ଦେବି, ତୁ ଏକୁଟିଆ ଦେଖିଲେ ତୋତେ ମାନେ ଇଏ କରିବି ସିଏ କରିବି, ତୁ ବାହାରକୁ ତୁ ପଳା। ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ନ ନେଲେ ଆମେ ଏଇଠି ମାନେ ଜୀବନ ଆହୁତି ଦେବୁ।
ମୁଁ ଭାନୁପ୍ରିୟା ବେହୁରା। ନବକିଶୋର ବେହୁରା ମଦ ପିଇକି ଆସିକି ଏମିତି ଅସଭ୍ୟ ଭାଷାରେ ଶୋଧାଶୋଧି କରିକି ଆସିଲା। ଆସିଲାରୁ ସିଏ ବାଡ଼େଇବା ପାଇଁ ବାହାରିବ ବୋଲି ଆମେ ଜୀବନ ବଞ୍ଚେଇବା ପାଇଁ ଘର କବାଟ ଦେଇଦେଲୁ। କିନ୍ତୁ ସିଏ କବାଟ ବହୁତ ପିଟିଲା। କବାଟ ପିଟିଲାରୁ ଆମେ ଜୀବନ ବଞ୍ଚେଇବା ପାଇଁ ତଥାପି ଘୋଷାରି ଆଣିବି ତୋତେ, ଏମିତି କରିବି ସେମିତି କରି ବହୁତ ଅସଭ୍ୟ କରିକି ସେ କହିଲା ଆମକୁ। 15 ଥର ଖଣ୍ଡେ ଆମେ ଆସିଲି, ମୋତେ ଏମିତି ବାଡ଼େଇକି ଦଦରା କରିଥିଲା। ମୁଁ ଆସିଲି ଫାଣ୍ଡିରେ ଏଫଆଇଆର୍ ଦେଲି, କିନ୍ତୁ ଫାଣ୍ଡିବାଲା କିଛି ବୁଝିଲେ ନାହିଁ। ଥାନାକୁ ବି ଯାଇଛି, ସାଲେପୁର ଥାନାକୁ ବି ଯାଇଛି, ସେଠି ବି କିଛି ବୁଝିଲେ ନାହିଁ। ଥରରୁ 10 ଥର ହେଲାଣି। ଆଜି ଯଦି ସେମାନେ ଯଦି ନ ବୁଝିବେ, ତାହେଲେ ମୁଁ ଏଇଠି ସେଠି ମରିବା ଅପେକ୍ଷା ମୁଁ ଏଇଠି ମରିବି।
ଫାଣ୍ଡି ଦୁଇ ଭାଇ ଯାକଙ୍କର ତାଙ୍କର ଯେଉଁ ଜାଗାକୁ ନେଇକି, ଘରକୁ ନେଇକି ତାଙ୍କର ପୂର୍ବରୁ ଆଗରୁ 20-25 ବର୍ଷ ହେଲାଣି, ଆଉ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଝଗଡ଼ା ଝାଟିଆ ଚାଲିଛି। ସେ ସାନ ଭାଇ କହୁଛି ମୋ ଜାଗା, ବଡ଼ ଭାଇ କହୁଛି ମୋ ଜାଗା। କିନ୍ତୁ ସାନ ଭାଇ ଯଦି ତୋ ବାପାର ଜାଗା, ସେ ଜାଗା ହେଲେ କାଗଜପତ୍ର ଡକୁମେଣ୍ଟ ହେଲେ ଦେଖା, ସେ ବି ଦେଖାଉନି। ଆଉ ବଡ଼ ଭାଇ କହୁଛି ମୋ ଜାଗା, ଯଦି ତମ ଜାଗା ତାହେଲେ କାଗଜପତ୍ର ଡକୁମେଣ୍ଟ ଦେଖାଅ। କିନ୍ତୁ କେହି କିଛି ଦେଖାଉନାହାନ୍ତି। ସିଏ କହୁଛି ମୋର, ସିଏ କହୁଛି ମୋର। ସେ ଜାଗାକୁ ନେଇକି, ସେ ଘରକୁ ନେଇକି ତାଙ୍କ ଭିତରେ, ଦୁଇ ଭାଇଙ୍କ ଭିତରେ ପାଟିତୁଣ୍ଡ ବଚସା ଚାଲିଛି। ଘର ଭାଙ୍ଗିନି, ଖାଲି ଚାଳଟା ଉପାଡ଼ି ଦେଇଛି ସେ ସାନ ଭାଇ। ମଦ ଫଦ ଖାଇକି ଯାଇକି ସାନ ଭାଇ ନବା ଚାଳଟା ଯାଇକି ଉପାଡ଼ା ଉପାଡ଼ି କରିଛି ଚାଳ। ତ ଆଗରୁ ବି ବହୁତ ଥର ବି ଝଗଡ଼ା ଝାଟିଆ କରୁଛି, ବଜାର ଉପରେ ବି ସୁଧା ଗାଳି କରୁଛି। ତାପରେ ଦୁଇଟା କେସ୍ ବି ହେଇସାରିଲାଣି। ହଁ, ଆଗରୁ ବି 2ଟା କେସ୍ ହେଇଛି। ଏଇଟା ବି ଯଦି ବେଶୀ ଉତ୍ପାତିଆ ହେବ, ରାତିରେ ଉଠେଇକି ତାକୁ ନେଇକି ଫରୱାର୍ଡ଼ କରିଦେବି, କେସ୍ ରେଜିଷ୍ଟ୍ରେସନ୍ କରିବି ଯଦି ବେଶୀ ଉତ୍ପାତିଆ ହେବ। ଆଗରୁ ତ 2ଟା କେସ୍ ହେଇସାରିଛି। ହଁ, କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି। ହଁ, ଏଫଆଇଆର୍ ହେଇଛି।
ସେଇଟା କେସ୍ କରାହେବ। ମୁଁ ବି ସାର୍ଙ୍କୁ, ହଁ, ଆଇ ସାର୍ଙ୍କୁ ଜଣେଇ ସାରିଲିଣି, ସେଇଟା କେସ୍ କରାହେବ। ହଁ, ନିହାତି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।